ଆମେ ଉପରେ ପଡ଼ି କୋଉଠି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ। ଉପରେ ପଡ଼ିକି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ। ତା ଅର୍ଥ ହେଲା ଆମକୁ ଯିଏ ଡାକିବ ଆମେ ଯିବୁ। ନମସ୍କାର, ମୁଁ ତାରାପ୍ରସାଦ ବାହିନୀପତି। ଯାହା ହଉ, ଆପଣମାନଙ୍କ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ପ୍ରେମରେ, ଆଶୀର୍ବାଦରେ ମୁଁ ଟିକେଟଟି ପାଇଛି। ସୋନିଆ ଗାନ୍ଧୀଠୁ ଆରମ୍ଭ କରି ରାହୁଲ ଗାନ୍ଧୀ ଏବଂ ଅଜୟ କୁମାର, ମିଷ୍ଟର ଶରତ ପଟ୍ଟନାୟକ ସମସ୍ତେ ସହଯୋଗ କରିଛନ୍ତି, ଟିକେଟ ପାଇଲି। ଏବଂ ଆଶା ବିଶ୍ୱାସ ଦେଖ, ଆମର ନିର୍ବାଚନ, ଆମର ସାଂସଦ ଯିଏ ଅଛନ୍ତି ସପ୍ତଋଷି ଉଇକା, ସିଏ ମଧ୍ୟ ପାଇଛନ୍ତି। ଧନ୍ୟବାଦ ତାଙ୍କୁ ବି ଆପଣଙ୍କ ଥ୍ରୋରେ କଂଗ୍ରାଚୁଲେସନ୍। କଥା ହେଉଛି ଯେ ଆମେ ଯେଉଁ 7 ଜଣ ବିଧାୟକ ପାଇଛୁ, ନମ୍ବର ପାଇଛୁ, ତା ଭିତରୁ ଆମେ ଜିତିବା ପାଇଁ ସମସ୍ତେ ପ୍ରୟାସ କରିବୁ। ଆମେ ଏକତ୍ରିତ ହେଇକି ଲଢ଼ିବୁ ଏବଂ କଂଗ୍ରେସ ଦଳର ଯେମିତି ବିଜୟ ହେବ ସେଥିପାଇଁ ଆମେ ପ୍ରୟାସ କରିବୁ।
ଆଚ୍ଛା, ମାତ୍ର 49ଟା ସିଟ୍ ଡିକ୍ଲେୟାର ହେଲା ବିଧାନସଭାରେ। ଆଶା ରଖାଯାଉଥିଲା କି ହୁଏତ 60ଟା ପାଖାପାଖି କରିପାରେ କଂଗ୍ରେସ।
ହଁ, ନାଇଁ, ଆମର ପ୍ରାୟ ମ୍ୟାକ୍ସିମମ୍ ସରିଛି, କଥାବାର୍ତ୍ତା ସରିଛି। ଆମେ ଆଉ 2 ଦିନ ପରେ ଆଉ ଗୋଟେ ବ୍ୟାଚ୍, ଆଉ ଗୋଟେ ଗ୍ରୁପ, ଆଉ ଗୋଟେ ଗ୍ରୁପ, ଆମେ ଗୋଟେ ଗୋଟେ ଗ୍ରୁପ ଛାଡ଼ିବୁ।
Phase wise declare.
Phase wise. ଏଇଟା ଫାଷ୍ଟ ଫେଜ୍ଟା ଗଲା, ସେକେଣ୍ଡ ଫେଜ୍ ହେବ, ଥାର୍ଡ ଫେଜ୍ ହେବ, କିଛି ଅସୁବିଧା ନାହିଁ। ଆମ ଲୋକଙ୍କ ପାଖକୁ ଖବର ପଠେଇ ଦେଇଛୁ ଯେ କିଏ ପାଇବ କିଏ ନାହିଁ, ନିଜ କାମରେ ଲାଗି ପଡ଼ିବେ।
ଆଚ୍ଛା, ଆପଣଙ୍କର ବିଧାନସଭା କ୍ଷେତ୍ରର ଆଖପାଖ ଅନ୍ୟ ଯୋଉ କନଷ୍ଟିଚୁଏନ୍ସି ବି ରହିଲା, ଦେଖାଯାଉଛି କି 19ର କ୍ୟାଣ୍ଡିଡେଟ୍ ସବୁ ଆଉଥରେ ରିପିଟ୍ ହେଇଛନ୍ତି 24ରେ।
ନାଇଁ, 19ର କୋରାପୁଟଟା 19ର କ୍ୟାଣ୍ଡିଡେଟ୍ ରିପିଟ୍ ହେଇଛନ୍ତି, କୋଟପାଟଟା ନୂଆ ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଲକ୍ଷ୍ମୀପୁର ନୂଆ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଆପଣଙ୍କର ପଟାଙ୍ଗୀ ନୂଆ କ୍ୟାଣ୍ଡିଡେଟ୍, ପୁରୁଣା କ୍ୟାଣ୍ଡିଡେଟ୍ ଅଛନ୍ତି। ଦିଟା ନୂଆ, ଦିଟା ପୁରୁଣା।
ଆଚ୍ଛା, କେବଳ ଜୟପୁରରେ ଆପଣ ଲଢିବେ ନା ଆଖପାଖ ବିଧାନସଭା କ୍ଷେତ୍ରରେ ବି ଦାୟିତ୍ୱ ଆପଣଙ୍କ ଉପରେ ଅଛି?
ଶୁଣନ୍ତୁ, ଆମେ ଉପରେ ପଡ଼ି କୋଉଠି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ। ଉପରେ ପଡ଼ିକି ଯିବାର ନାହିଁ, ଉପରକୁ ଆଇଲେ ଛାଡ଼ିବାର ନାହିଁ। ତା ଅର୍ଥ ହେଲା ଆମକୁ ଯିଏ ଡାକିବ ଆମେ ଯିବୁ।
ସାହାଯ୍ୟ କରିବାକୁ, ସପୋର୍ଟ କରିବା।
ନିଶ୍ଚୟ ସପୋର୍ଟ କରୁ, ଗଲା ନିଶ୍ଚୟ ସପୋର୍ଟ କରିବୁ।
କିନ୍ତୁ ଦେଖାଗଲା ଏଇ ଯୋଉ 49ଟା ଡିକ୍ଲେୟାର ହେଇଛି, ଅନେକ ନୂଆ ଆସିଛନ୍ତି। ଲାଗୁଛି କି ଶରତ ପଟ୍ଟନାୟକ ତାଙ୍କର ନୂଆ ସେନାପତି ତିଆରି କଲେ।
ଏକଦମ ନୂଆ ନୂଆ ଟିମ୍, ନୂଆ କଂଗ୍ରେସ, ନୂଆ ଟିମ୍, ନୂଆ ଦବଦବା, ସବୁ ନୂଆ ନୂଆ।
ଏ ନୂଆ ଲୋକ ନେତାଙ୍କ ଉପରେ କେତେ ଭରସା କରିବେ?
ନୂଆ ନେତାଙ୍କ ଉପରେ ଭରସା କରିକି ତ ଦଉଛୁ 9ରୁ 90 ଆଣିବା ପାଇଁ। 9ରୁ 90 ଆଣିବା ପାଇଁ ନୂଆ ଲୋକଙ୍କ ଉପରେ ଭରସା କରିକି ଦଉଛୁ। ଆଉ ଯେଉଁମାନେ କି ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ଦେଖିବେ, ତାଙ୍କ ଚିତ୍ର ଚେହେରା ଦେଖିବେ, କହିବେ ନା ଏଇ ଲୋକଟା ଭଲ ଲୋକଟା। ସେମିତି ଭଲ ଲୋକ, ଚୋର ଫଟକାର ଦଗଲବାଜିକୁ ଆମେ ଦେଇନୁ। ସବୁ ଯେତିକି ଦେଇଛୁ ଭଲ ଲୋକକୁ ଦେଇଛୁ।
ଆଚ୍ଛା, ଏବେ ଯେତିକି ଡିକ୍ଲେୟାର ହେଇଛି 49ଟା, କେତେଟା ଜିତିଲା ଭଳିଆ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଲାଗୁଛି?
49ରୁ ପାଖାପାଖି ଆମର 22ଟା ଖଣ୍ଡ, 22-24ଟା ଖଣ୍ଡ ଜିତିବେ।
22ଟା, ଏମିତି ଅଙ୍କ କଷିଛନ୍ତି?
ପୁରା କଷିକି ଦେଇଛୁ।
ଆଚ୍ଛା, ପରିବାରକୁ ଟିକେଟ, ସାଗର ଦାସ ଲଢୁଛନ୍ତି, ଭକ୍ତ ଦାସ ଲଢୁଛନ୍ତି, ବାପ ପୁଅ। ଏପଟେ ନବରଙ୍ଗପୁର ଡାବୁଗାଁ ଭୁଜବଳ ମାଝୀ, ତାଙ୍କ ଝିଅ ଲିପିକା ମାଝୀ, ବାପ ଝିଅ ବାପ ପୁଅ ମଧ୍ୟ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ, ଲିପିକା ମାଝୀ ଜିଲ୍ଲା ପରିଷଦ ଥିଲେ, ତାଙ୍କ ବାପା ତା ଆଗରୁ ଦି ଦି ଥର ଏମଏଲଏ ଥିଲେ, ତିନି ତିନି ଥର ଏମଏଲଏ ଥିଲେ। ସେ ଜିଲ୍ଲା ସଭାପତି, ସେ ଏମପି କଲେ, ତାଙ୍କ ନିର୍ବାଚନ ଖାଲି ପଡ଼ିଲା, ଛିଡ଼ା ହେବେ। ଏବଂ ଗୋଟିଏ କଥା ହେଲା, ଦ୍ୱିତୀୟ କଥା ହେଲା, ସାଗର ଦାସ ତ ଗଲାଥର ଛିଡ଼ା ହେଇଥିଲେ, ସାଗର ଦାସ ଗଲାଥର ଛିଡ଼ା ହେଇଥିଲେ ଏବଂ ଅଳ୍ପ ଭୋଟ ହେଇଥିଲେ, ସେ ଟିକେଟ ପାଇବାର ଅଧିକାର ରହିଛି।
ଭକ୍ତ ଦାସ 40 ବର୍ଷ ପରେ ବିଧାନସଭା ଲଢିବେ।
ଭକ୍ତ ଦାସ 40 ବର୍ଷ ପରେ ସୋନିଆ ଗାନ୍ଧୀ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଭକ୍ତ ତୁମ ଲଢ଼, ବିଧାନସଭା ଲଢ଼, ଜିତ କରାଅ। ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଓଡ଼ିଶାର କିଛି ଅଞ୍ଚଳ ଦାୟିତ୍ୱ ନେଇଛନ୍ତି। କିଛି ନାହିଁ, ଆମେ ସବୁ ଠିକଠାକ ଅଛୁ। ଆମେ ନିର୍ମଳ ଶାସନ ଆଣିବୁ ଲୋକଙ୍କର ସେବା କରିବା ପାଇଁ। ଏବଂ ଜୟପୁରବାସୀ ମୁଁ ନିବେଦନ କରିବି, ତାଙ୍କର ମୋତେ ଦୁଇ ଦୁଇ ଥର ଆଶୀର୍ବାଦ କରିଛନ୍ତି। ଆଶୀର୍ବାଦ।
ପିସି ସଭାପତି ନିଜେ ବି ଲଢୁଛନ୍ତି ନୂଆପଡାରୁ।
ପିସି ସଭାପତି ନିଜେ ଲଢୁଛନ୍ତି। ଆମେ କେବିକେରେ ସମସ୍ତେ ଜିତିବୁ, କେବିକେ ଅଞ୍ଚଳର ସବୁ ଜିତିବୁ।
ସବୁ ଜିତିବେ?
ସବୁ ଜିତିବୁ, ଯେହେତୁ ସେଇଟା ଆମର କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ, ସେଇଟା ଆମର ରାଜ୍ୟ ସଭାପତି, ସେଇଟା ମହିଳା କଂଗ୍ରେସ।
ଉପକୂଳରେ କିଛି ଆଶା ନାହିଁ, ସେଥିପାଇଁ ଡିକ୍ଲେୟାର ବି ଜଲ୍ଦି ଗଲେନି।
ନାଇଁ, ତାଙ୍କ ସିରିଏଲ ଆଇନି, ସିରିଏଲ ଅନୁଯାୟୀ ହବ। ଆଉ ସିରିଏଲ ଆସିନି।
ଆଚ୍ଛା, ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି, ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି, ଏଟା ସବୁ ଆମେ ସବୁ ଆସିବୁ, ଜିତିକିରି ଆସିବୁ। ଆପଣ ଦେଖନ୍ତୁ, 24ଟା ମୁଁ ତ କହିଲି, 22, 24, 24ଟା ସିଓର ଜିତିବୁ।
49ରୁ 24।
ପାକ୍କା ଡନ୍, 24 ଜିତିବୁ।
ଦେଖାଯାଉ ଆପଣଙ୍କ ଅଙ୍କ କେତେ ସତ ହବ। ଆଚ୍ଛା, ଯୋଉ କିସ୍ କରିବାର ମାନେ କଣ? ଖୁସି ଅଛନ୍ତି ଏ ଯୋଉ ଡିକ୍ଲେୟାର ହେଇଛି ଟିକେଟ?
ଲୋକ ଆମକୁ ପ୍ରେମ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ଆମେ ଲୋକଙ୍କୁ ବିଶ୍ୱାସ ନେଇଛୁ, ଆମକୁ ଲୋକ ବିଶ୍ୱାସ ନେଇଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଆମକୁ ଆଶୀର୍ବାଦ ଦରକାର ଏବଂ କଂଗ୍ରେସ ଦଳକୁ ଆଶୀର୍ବାଦ କରିବା ଦରକାର, ଭାଲୁ ବାହିନୀପତି ଆଶୀର୍ବାଦ କରିବା।
ଆଚ୍ଛା, ଯୋଉ 8ଟା ଏମପି ସିଟ୍ ଡିକ୍ଲାର ହେଇଛି, ତା ଭିତରେ କେତେ ଜିତିକି ଆସିବେ ଲାଗୁଛି?
5ଟା ଜିତିବେ।
5ଟା? କୋଉ 5ଟାରେ ଜିତିଲା ଭଳିଆ ଲାଗୁଛି ଆପଣଙ୍କୁ?
ସବୁ ଯାକ, ସବୁ ଯାକ। ଦେଖନ୍ତୁ, କୋରାପୁଟ ଜିତିବାଟା ପାକା।
ଉଲାକା ଜିତିଲେ ଆପଣ ଖୁସି ହେବେ ତ?
ମୁଁ ନିଶ୍ଚୟ ଖୁସି ହେବି। ମୋ ଭଞ୍ଜା ଜିତିବ, ମୁଁ କାହିଁ ଖୁସି ହେବିନି? ମୋ ଭଞ୍ଜା ଜିତିବ, ମୁଁ କାହିଁ ଖୁସି ହେବିନି? କି କଥା ଗୁଡାକ!
ଆଉ କୋଉ ସିଟ୍?
ନବରଙ୍ଗପୁର ଜିତିବ ତମେ, ବହୁତ ଜିତିବେ। ବ୍ରହ୍ମପୁର ଜିତିବ, ବହୁତ ଜିତିବ, କିଛି ଅସୁବିଧା ନାହିଁ।
କେତେ ମାର୍ଜିନ ଏ ଜୟପୁର ଏଥର ଆପଣ ରେକର୍ଡ କରିବେ ଲାଗୁଛି?
ଲୋକଙ୍କ ହାତରେ ଅଛି, ମୋ ହାତରେ କ'ଣ? ମାର୍ଜିନ କଥା ମୁଁ କ'ଣ କହିବି? ଲୋକଙ୍କ ହାତରେ ଅଛି। ଲୋକ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କୁ ସଲାମ। ପବ୍ଲିକ ଭୋଟର ହେଉଛନ୍ତି ଜନାର୍ଦ୍ଦନ ଭଗବାନ। ସେମାନେ ଯାହା ନେସିବେ, ଆମେ ତାଙ୍କୁ ସମସ୍ତ ସଲାମ।
ଯୋଉମାନେ ଅସନ୍ତୋଷ ବାହାରି ପଡ଼ିଲେ, ସେମାନେ ତ ବିଦ୍ରୋହ କରିବେ, ଯୋଉମାନଙ୍କ ଟିକେଟ କଟିଗଲା। ଆଜି ବି ଗୋଟେ ବିଦ୍ରୋହ ଆମେ ଦେଖିବା ପାଇଁ ମିଳିଲା କଂଗ୍ରେସ ଭବନରେ।
ସେଟା କେମିତି ହୁଅନ୍ତି? 10ଟା 100ଟା ଲୋକ ଆସି ବିଦ୍ରୋହ କରିଦେଲେ ହେଇଗଲା କି? ରାସ୍ତା ଛାଡ଼ିବେନି, ବସିଯିବେ। ସେଟା କଥା। କଂଗ୍ରେସ ଦଳ କାମ, କଂଗ୍ରେସ ସେ ଘରୁଟା ବାପାରଟା କି? ସେଇଟା କଥା ନାହିଁ।
ଓକେ, ଦେଖାଯାଉ ତାରା ବାହିନୀପତି ଯୋଉ ଭବିଷ୍ୟବାଣୀ କଲେ, 2024 ନିର୍ବାଚନ ହେଲେ ଜଣାପଡ଼ିବ କି କେତେ ବିଧାନସଭା, କେତେ ଲୋକସଭା ହାତେଇ ପାରିବ କଂଗ୍ରେସ।